ଧାନ କାଟିଛୁ ସାଙ୍ଗମାନେ। ଗୋଟେ କେନ୍ଦୁ ଗଛ ଅଛି। ବୋଉ ଆମର ସେ ଆଗତୁରିଆ କାଟୁଥିଲା, ରେଷ୍ଟ ନେଇଛି। ସେ ରେଷ୍ଟ ନେଲେ ମୁଁ ଥରେ କାଟିବା ଷ୍ଟାର୍ଟ କରୁଛି। ଯେହେତୁ ଆଜି ମୋର ପ୍ରଥମ, ବୋଉ 2 ଦିନ ପୂର୍ବରୁ ସେ କାଟିବା ଆରମ୍ଭ କରିଦେଇଛି। ଆଉ ଆମେ ଗୋଟେ ଗଛ ମୂଳ ଏଠି ଦେଖନ୍ତୁ, କେନ୍ଦୁ ଗଛଟେ ଅଛି, ସେଇଠି ଆମେ ରେଷ୍ଟ ନେଇଛୁ। ଆଉ ବୋଉ, ଭୋକ ଲାଗୁଛି ନା? ଖାଇବାକୁ ଯିବା?
ନା।
ବୋଉକୁ ଭୋକ ଲାଗୁନି।
କାଟି ସାରିଦେଇକି ଯିବା।
କାଟି ସାରି ଦେଇକି ଯିବୁ ଭାବୁଛୁ। ଗୋଟେ ଦାରେ ସେ ଥରେ କାଟିବ, ମୁଁ ଥରେ କାଟିବି। ଆଉ ସାଙ୍ଗମାନେ, ଏଇଭଳିଆ ଏବେ ଧାନ କଟା ଆରମ୍ଭ ହେଇଗଲା। ସବୁଦିନ ଏବେ ଧାନ କାଟିବା। ଆଉ କ'ଣ କହିବି, ଭିଡ଼ିଓ ଭଲ ଲାଗୁଥିଲେ ଆମ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ଟେ ଦେବେ। ସବୁବେଳେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ଦାରେ ବୋଉ ଥରେ କାଟିବ, ମୁଁ ଥରେ କାଟିବି। ଦାଟା ଧରିଛି। ଆଉ ଧାନ କିଛି କାଟି ଦେଇଛୁ, ଏଇପଟ ଆଉ କିଛି ଅଛି, ଆଉ ଅଳ୍ପ ଅଛି, ତାପରେ କାଟିକି ଘରକୁ ପଳେଇବା। ସାଙ୍ଗମାନେ, ଆଜି ପାଇଁ ରହୁଛୁ, ନମସ୍କାର।